ତ ପିଲାମାନେ, ଆମେ ଜଙ୍ଗଲ ସମ୍ପଦର ସୁରକ୍ଷା ଅଧିବେଶନ 7ର ଶିକ୍ଷଣ କାର୍ଯ୍ୟ 1 ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ଶିକ୍ଷଣ କାର୍ଯ୍ୟ 2 ଘଟଣା ଅଧ୍ୟୟନ ଓ ଆଲୋଚନା କରିବା। ଠିକ୍ ଅଛି। ଯଦି ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହଁ, ଆମର ଅଧିବେଶନ 1ରୁ 6 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯଦି ଦେଖିନାହଁ ଆଉ ଅଧିବେଶନ 7ର ଶିକ୍ଷଣ କାର୍ଯ୍ୟ 1ର ଭିଡ଼ିଓ ଯଦି ବି ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ଆରାମସେ ଦେଖିପାରିବ। ଠିକ୍ ଅଛି। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେଇଥାଅ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି। ତ ଆଉ ଡେରି କରିବାନି, ଆରମ୍ଭ କରିବା ଶିକ୍ଷଣ କାର୍ଯ୍ୟ 2। କ'ଣ କହିଛି ନା, ତଳେ ଥିବା ଘଟଣା ଅଧ୍ୟୟନ ଫର୍ଦ୍ଦକୁ ପଢ଼, ସେଥିରେ ଥିବା ସୂଚନା ଗୁଡ଼ିକୁ ବୁଝି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ଦେଖ, ଏଠି ଦେଇଛି କ'ଣ ନା ଜଙ୍ଗଲ ଭିତ୍ତିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଚ୍ଛା, ଗୁଲାଙ୍ଗ ଗୁରୁସୁଙ୍ଗା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ମାଲକାନଗିରି ଜିଲ୍ଲା, ଓଡ଼ିଶା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ଏକ ଗୋଷ୍ଠୀ, ଯେଉଁଥିରେ ସେମାନେ ନିଜର ଦକ୍ଷତା ଅନୁସାରେ ଶ୍ରମ କରି ଅର୍ଥ ଉପାର୍ଜନ କରନ୍ତି। ନେକ୍ସଟ ଦେଇଛି, ମହିଳା ସଦସ୍ୟମାନେ ନୂତନ କୌଶଳ ଶିଖନ୍ତି, ଅର୍ଥ ଉପାର୍ଜନ କରନ୍ତି ଏବଂ ନିଜକୁ ସୁଦୃଢ଼ କରନ୍ତି। ନେକ୍ସଟ ରହିଲା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମାଜରେ ବାଳିକାମାନଙ୍କର, ଟିକେ ମୋର କ୍ଲିଅର ଆସୁନି, ତ ତୁମେ ତୁମ ବହିରେ ଦେଖିଦେବ, ତାଲିମ ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳାମାନେ ସହଭାଗିତା ବଢ଼ାଏ। ହେଲା। ତ ନେକ୍ସଟ ଦେଖିବା ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି। ବାସ୍, ଏଠି ଦେଇଛି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର କାହାଣୀ। ସେଇ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ, ଗୁଲାଙ୍ଗ ଗୁରୁସୁଙ୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ ମାଲକାନଗିରିର। ତ କ'ଣ କହିଛି ନା, ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ଜନଜାତି ମହିଳାମାନଙ୍କ ଦ୍ୱାରା ଗଠିତ। ସେମାନେ ଜଙ୍ଗଲରେ ହେଉଥିବା ଘାସ ଗଛରୁ ଝାଡ଼ୁ ତିଆରି କରି ବିକ୍ରି କରନ୍ତି। ସେଥିପାଇଁ ମାଲକାନଗିରି ଜିଲ୍ଲାରେ ଘାସ ଗଛ ବହୁଳ ଭାବେ ଚାଷ କରାଯାଏ। ଜନଜାତି ସମ୍ପ୍ରଦାୟର ଲୋକମାନେ ନିଜର ଆବଶ୍ୟକତା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ। ତେଣୁ ସେମାନେ ଜଙ୍ଗଲର ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। କିଛି ଲୋକ ଦଳଗତ ଭାବେ ଜଙ୍ଗଲକୁ ଜଗିଥାନ୍ତି। ଗ୍ରାମବାସୀ ଓ ବନ ବିଭାଗର କର୍ମଚାରୀଙ୍କୁ ଚୋରା ଚାଲାଣକାରୀ ଦଳ, କାଠ ଚୋରି ଓ ଡକାୟତମାନଙ୍କ ସମ୍ବନ୍ଧରେ ଅବଗତ କରାନ୍ତି। ତ ଏବେ ଆମକୁ କିଛି ପ୍ରଶ୍ନ ଦେଇଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ଅନୁସୂଚିତ ଜନଜାତି ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା? ଆଚ୍ଛା, ତାର ଉତ୍ତର ମୁଁ ଏଠି ଲେଖିଦେଉଛି। ଏଇଟା 1 ନମ୍ବର। 1 ନମ୍ବର, ଗୁଲାଙ୍ଗ ଅନୁସୂଚିତ ଜନଜାତିକୁ ଗୁଲାଙ୍ଗ ଅନୁସୂଚିତ ଜନଜାତି ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା। ଗୋଷ୍ଠୀ ଗଠନ କରାଯାଇଥିଲା। ହେଲା, ଗୁଲାଙ୍ଗ ଅନୁସୂଚିତ ଜନଜାତି ମହିଳାଙ୍କୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଥିଲା। ଓକେ, ନେକ୍ସଟ 2 ନମ୍ବର କ'ଣ ଦେଇଛି ନା, ସେମାନେ କେଉଁ କେଉଁ ଜଙ୍ଗଲଜାତ ପଦାର୍ଥକୁ ନେଇ ବ୍ୟବସାୟ ଆରମ୍ଭ କରିଥିଲେ? ତାର ଉତ୍ତର ଲେଖିବା। ସେମାନେ ଜଙ୍ଗଲରେ ହେଉଥିବା ଘାସ ଗଛରୁ ଝାଡ଼ୁ ତିଆରି କରି ବିକ୍ରି କରି, ଝାଡ଼ୁ ତିଆରି କରି ବିକ୍ରି କରି ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଆରମ୍ଭ କରିଥିଲେ। ସେମାନେ ଜଙ୍ଗଲରେ ହେଉଥିବା ଘାସ ଗଛରୁ ଝାଡ଼ୁ ତିଆରି କରି ବିକ୍ରି କରି ବ୍ୟବସାୟ ଆରମ୍ଭ କରିଥିଲେ। ହେଲା।
ନେକ୍ସଟ 3 ନମ୍ବର କହିଛି, ଅନୁସୂଚିତ ଜନଜାତିର ଲୋକମାନେ ଜଙ୍ଗଲକୁ କାହିଁକି ସୁରକ୍ଷିତ ରଖନ୍ତି? ତାର ଉତ୍ତର ଲେଖିବା। ଅନୁସୂଚିତ ଜନଜାତିମାନେ ଜଙ୍ଗଲକୁ ସୁରକ୍ଷିତ ରଖନ୍ତି କାରଣ ସେମାନେ ନିଜର ଆବଶ୍ୟକତା ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି। ହେଲା। ନେକ୍ସଟ 4 ନମ୍ବର କରିବା। 4 ନମ୍ବର କହିଛି, ଜଙ୍ଗଲ ସୁରକ୍ଷା ନିମିତ୍ତ ସେମାନେ ଆଉ କେଉଁ ଉପାୟ ଗୁଡ଼ିକ ଆପଣାଇଥାନ୍ତି? ତାର ଉତ୍ତର ଲେଖିବା। କିଛି ଲୋକ ଦଳଗତ ଭାବରେ ଜଙ୍ଗଲକୁ ଜଗନ୍ତି। ଚୋରା ଚାଲାଣକାରୀ, କାଠ ଚୋର, ତଳକୁ ଲେଖିଦେବା, ଜାଗା ହେଉନି, କାଠ ଚୋର ଓ ଡକାୟତ ଦଳ ସମ୍ପର୍କରେ ଗ୍ରାମବାସୀ ଓ ବନ ବିଭାଗକୁ ସୂଚନା ଦିଅନ୍ତି। କିଛି ଲୋକ ଦଳଗତ ଭାବରେ ଜଙ୍ଗଲକୁ ଜଗନ୍ତି। ଚୋରା ଚାଲାଣକାରୀ, କାଠ ଚୋର ଓ ଡକାୟତ ଦଳ ସମ୍ପର୍କରେ ଗ୍ରାମବାସୀ ଓ ବନ ବିଭାଗକୁ ସୂଚନା ଦିଅନ୍ତି। ହେଲା। ନେକ୍ସଟ 5 ନମ୍ବର ରହିଲା, ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ କିପରି ସହାୟତା ଦେଇଥାଏ? ତାର ଉତ୍ତର ଲେଖିବା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଅର୍ଥ ଉପାର୍ଜନ କରିପାରନ୍ତି। ସେମାନେ ନୂତନ କୌଶଳ ଶିଖି ବିଭିନ୍ନ ତାଲିମ ନେଇ ଶ୍ରମଶକ୍ତି ବଳ ଓ ଦକ୍ଷତା ବଳରେ ରୋଜଗାର କରି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ହେଲା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଅର୍ଥ ଉପାର୍ଜନ କରିପାରନ୍ତି। ସେମାନେ ନୂତନ କୌଶଳ ଶିଖି ବିଭିନ୍ନ ତାଲିମ ନେଇ ଶ୍ରମଶକ୍ତି ବଳ ଓ ଦକ୍ଷତା ବଳରେ ରୋଜଗାର କରି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତାପରେ ଦେଇଛି ମୁଁ କ'ଣ ଶିଖିଲି। ମୁଁ କ'ଣ ଶିଖିଲି, ତାକୁ ମଧ୍ୟ ଆମେ ଏଠି ଲେଖିବା।
ମୁଁ ଏଠି ଲେଖିଦେଉଛି, ଦେଖ। ଏହି ଅଧିବେଶନର ଆଲୋଚନାରୁ ତୁମେ କ'ଣ ଶିଖିଲ, ସେ ବିଷୟରେ ତଳେ ଥିବା କୋଠରୀରେ ଲେଖ। ମୁଁ ଏଠି ଲେଖିଦେଉଛି, ପରିବେଶ ସୁରକ୍ଷିତ ରହିଲେ, ପରିବେଶ ସୁରକ୍ଷିତ ରହିଲେ ମଣିଷ ସୁଖ ଶାନ୍ତିରେ ଜୀବନ ଧାରଣ କରିପାରିବ, ଜୀବନ ଧାରଣ କରିପାରିବ। ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ ଜଳ, ଜଙ୍ଗଲ, ଜମି ଓ ପ୍ରାଣୀ ଜଗତକୁ ନେଇ। ପ୍ରାକୃତିକ ପରିବେଶ ପରେ ଏଠି ଆଉ କମା ରଖିବ ନାହିଁ, ହେଲା। ପ୍ରାକୃତିକ ପରିବେଶ ଆମର କାହାକୁ ନେଇ ଗଠିତ ନା ଜଳ, ଜଙ୍ଗଲ, ଜମି ଓ ପ୍ରାଣୀ ଜଗତକୁ ନେଇ ଗଠିତ। ଏଗୁଡ଼ିକ ସୁରକ୍ଷିତ ନ ରହିଲେ, ସୁରକ୍ଷିତ ନ ରହିଲେ ପ୍ରାଣୀ ଜଗତ ଅସୁରକ୍ଷିତ ରହିବ। ଜଙ୍ଗଲ ସୁରକ୍ଷା ଆଉ ଟିକେ ଆଡ଼୍ କରିଦେବା, ଅନୁସୂଚିତ ଜନଜାତି ମାନଙ୍କ ଜୀବନ ଜୀବିକା ନିମିତ୍ତ ଜଙ୍ଗଲ ଅପରିହାର୍ଯ୍ୟ, ଜଙ୍ଗଲ ଅପରିହାର୍ଯ୍ୟ। ଜଙ୍ଗଲର ସୁରକ୍ଷା, ଜଙ୍ଗଲର ସୁରକ୍ଷା ଓ ଅଭିବୃଦ୍ଧି ରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲା, ତ ଆମେ ଏହି ଆଲୋଚନାରୁ ଏହା ସବୁ ଶିଖିଲେ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ମୋତେ କିପରି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ତୁମକୁ ଯାହା ଲାଗିଲା ତୁମେ ଲେଖିବ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ତାପରେ ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। କରିଦେଇଛ? ହଁ, ହଁ କି ନା? ତମେ ବି ଏଠି ତମ ପାଇଁକା ପ୍ରଶ୍ନ, ହଁ କି ନା? କରିଦେଇଛ ତ? ହଁ ଯଦି ତାହେଲେ ହଁ, ଯଦି ନା ତାହେଲେ ଏବେ କରିନିଅ। ଆଚ୍ଛା, ଅନୁସୂଚିତ ଜନଜାତିଙ୍କ ପାଇଁ ଜଙ୍ଗଲ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ। ହଁ। ବାଳିକା ଓ ମହିଳାମାନଙ୍କର ଉନ୍ନତି ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ସହାୟକ ହୋଇନଥାଏ? ନା, ହୋଇଥାଏ। ହେଲା, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ହଁ କି ନା ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇବ। ହେଲା, ତାପରେ ଉପଲବ୍ଧି ଆଉ ଗୋଟେ ଗୃହ କାର୍ଯ୍ୟ ଦେଇଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ପ୍ରକଳ୍ପ କାର୍ଯ୍ୟ। ନିଜ ଗାଁରେ ଥିବା ଯେକୌଣସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କ କାର୍ଯ୍ୟ ବିଷୟରେ ଏକ ଦଳଗତ ପ୍ରକଳ୍ପ ପ୍ରସ୍ତୁତ କରି ପରବର୍ତ୍ତୀ ପୁନରାବୃତ୍ତି ଅଧିବେଶନରେ ତୁମେ ଦଳରେ ସାଙ୍ଗମାନଙ୍କ ସହ ନିଜର ପ୍ରକଳ୍ପକୁ ଉପସ୍ଥାପନ କରିବ। ହେଲା, ଏଇଟା ତୁମକୁ ଗୋଟେ ପ୍ରୋଜେକ୍ଟ ୱାର୍କ ବା ପ୍ରକଳ୍ପ କାର୍ଯ୍ୟ ଦେଇଛି, ତାକୁ ତୁମେ କରିବ, ତୁମ ଟିଚରଙ୍କ ସହିତ ଆଲୋଚନା କରିବ। Thank you.